ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ପାଲକ ଶାଗର ଗୋଟେ ବଢ଼ିଆ ରେସିପିଟି ବନାମା, ଯେନ୍ଟାକି ରୁଟି ପରଠା ସାଙ୍ଗେ ଆପଣମାନେ ବଢ଼ିଆ ଖାଇପାରିବେ। ତ ଦେଖୁନ୍, ମୁଇଁ ପାଲକ ଶାଗକେ ଭଲ କରି ଧୋଇ ଦେଇଛେ ଦୁଇ ତିନି ଥର। ପାଲକ ଶାଗକେ ଛୋଟ ଛୋଟ କରି କାଟି ଦେଇଛେ। ତାପରେ ଗୋଟେ କଡ଼େଇ ନେମା। କଡ଼େଇ ଗରମ ହେଇଗଲା ପରେ ତେଲ ଦେଇଦେମା ଆଉ ଇନ ଗୋଟେ ଚାମଚ ଜିରା ଦେବେ। ଜିରାଟା ଫୁଟିଗଲା ପରେ ଆମେ ଇନ ପିଆଜ ଚପ୍ କରି କଟା ହେଇଛେ, ତାକେ ଆମେ ଦେଇକରି ଟିକେ ଭାଜିଦେମା। ଟିକେ ଲାଲ ହେବାର ତ ଭାଜିଦେବେ। ତାପରେ ଦୁଇଟା କଟା ହେଇଥିବା କଞ୍ଚା ମିର୍ଚାକେ ଇନ ଦେଇକରି ଭାଜିଦେବେ। ତ ଯେନ୍ତା ପିଆଜଟା ଟିକେ ଲାଲ ହେଇଯିବା, ତାପରେ ଆମେ ଇନ ଗୋଟେ କଟା ହେଇଥିବା ଟମାଟର ଦେଇଦେମା। ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, ମିର୍ଚା ପାଉଡ଼ର, ଜିରା ପାଉଡ଼ର ଇନ ଦେଇକରି ସବୁକେ ଆମେ ଭଲ କରି ମିଶେଇଦେମା। ଇନ ଟିକେ ମିଶେଇ ଦେଲା ପରେ ଟିକେ ପାଣି ଦେଇଦେବେ। ପାଣି ଦେଇକରି ଆମେ ଭଲ କରି ମସଲା ଟିକେ କଷିଦେମା, ମିଶେଇଦେମା ଆଉ 5 ମିନିଟ୍ ଲାଗି କଭର୍ କରିଦେମା। କଭର୍ କରି ଛାଡ଼ିଦେମା। ତ ଦେଖୁନ୍, ଇନ ଆମ ଟମାଟରଟା ସିଝି ଯାଇଛେ, ମସଲା ସାଙ୍ଗେ ବଢ଼ିଆ ସେ ମିଶି ଯାଇଛେ। ତ ଆମେ ଟିକେ ଟିକେ ଡୁଆ ସାହାଯ୍ୟରେ ଟମାଟରକେ ବିଲେଇ ଦେମା ଇନ। ତାପରେ ମୁଇଁ ଭାଜିକି ରଖିଥିଲି ବେସନ ଗୋଟେ ଚାମଚ ଆମେ ଦେଇକରି ଭଲ କରି ମସଲା ସାଙ୍ଗେ କଷିଦେମା। ତ ଭଲ କରି କଷି ଦେଇ ସାରିଲା ପରେ ଆମେ ଇନ କଟା ହେଇଥିବା ପାଲକ ଶାଗକେ ସବୁ ଦେଇଦେମା ଆଉ ମସଲା ସାଙ୍ଗେ ଭଲ କରି ମିଶେଇଦେମା। ତ ଏଇନ ମସଲା ସାଙ୍ଗେ ସବୁ ଶାଗକେ ମୁଇଁ ମିଶେଇ ଦଉଛେ। ତ ଦେଖୁନ୍, ଏନ୍ତା ମିଶେଇ ଦେଇଛେ। ତାପରେ ଇନ କଭର୍ କରିଦେମା ଆଉ 5ରୁ 6 ମିନିଟ୍ ଲାଗି ଛାଡ଼ିଦେମା। ଶାଗଟା ଆମର ବେଶୀ ଟାଇମ୍ ନାଇଁ ଲାଗି ସିଝବାର୍କେ। ତ ଦେଖୁନ୍, ଇନ ଶାଗଟା ପୁରା ସିଝି ଯାଇଛେ। ତ ବଢ଼ିଆ ଲାଗ୍ବା ଏଇଟା, ଆପଣମାନେ ବି ଥରେ ଟ୍ରାଏ କରିବେ। ରୁଟି ସାଙ୍ଗେ, ପରଠା ସାଙ୍ଗେ ଖାଇପାରିବେ। ତ ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ। ଯଦି ଭିଡ଼ିଓଟା ଭଲ ଲାଗିছে, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋର ଏନ୍ତା ଏନ୍ତା ନୂଆ ଭିଡ଼ିଓ ଦେଖବାର୍କେ। Bye bye.